ନମସ୍କାର ସାଙ୍ଗମାନେ, ଆଜି ମୁଁ ସକାଳୁ ମୋ ଗେଲିମାକୁ ସଜ କରି ଖେଳିବା ପାଇଁ ଛାଡ଼ିଦେଲି। ତାପରେ ସିଏ ଖେଳୁଥିଲା ବେଳେ ଗଲି ମାରୁତି ସହିତ ଟିକେ ଲାଗି ଗଲି ସକାଳର ଜଳଖିଆ ତିଆରି କରିବା ପାଇଁ। ଆଜି ସକାଳ ଜଳଖିଆରେ ଚକୁଳି ପିଠା, କୋବି ଆଳୁ ଭଜା ହୋଇଥିଲା। ମୁଁ ଚକୁଳି ପିଠା ଖାଉନି ବୋଲି ମୋ ପାଇଁ ରୁଟି ତିଆରି କରିଦେଲି। ରୁଟି ତିଆରି କରି ଖାଇ ଦେଇକି ଗଲି। ଆଜି ଝିଅର ଟୀକା ନେବାର ଥିଲା, ତ ସେଥିପାଇଁ ଆଜି ଅଙ୍ଗନବାଡ଼ିକୁ ଯାଇଥିଲି। ସେଠାରେ ଅଙ୍ଗନବାଡ଼ିରେ ମୋର ସ୍କୁଲ ଫ୍ରେଣ୍ଡ ଦେଖାହେଲା, ତା ସହିତ କିଛି ମୁହୂର୍ତ୍ତରେ ଫଟୋ ଉଠାଇଲୁ। ତା ଫଟୋ ଉଠାଇ ସାରିଲା ପରେ ସେ ତା ପୁଅକୁ ଟୀକା ଦେଇ ଦେଇ ଘରକୁ ଗଲା। ତାପରେ ମୋ ଝିଅର ଟୀକା ନେବାର ଥିଲା। ମୋ ଝିଅ ଯେତେବେଳେ ଟୀକା ନେଲା, ତା ଅନ୍ୟ ପିଲାମାନଙ୍କର କାନ୍ଦ ଦେଖି ମୋତେ ବି ଡର ଲାଗିଲା କି ମୋ ଝିଅ ବି ଆଜି ବହୁତ କାନ୍ଦିବ ବୋଲି। ତାକୁ ଯେତେବେଳେ ଟୀକା ଦେଇଛନ୍ତି, ତାହାର ବି କାନ୍ଦ ହେଲା ଅନ୍ୟ ପିଲାଙ୍କ ପରି, ସିଏ ବି ବହୁତ କାନ୍ଦିଲା। ତା କାନ୍ଦକୁ ଦେଖିକି ମୋତେ ବି ବହୁତ କଷ୍ଟ ହେଲା। ହେଲେ କ'ଣ କରିବା, ଟୀକା ତ ନେବାକୁ ପଡ଼ିବ ନା, ସେଥିପାଇଁ ନେଲି। ଟୀକା ନେଇ ସାରିଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିକି ଖରାବେଳର ରୋଷେଇରେ କ'ଣ କରିବି ବୋଲି ଭାବିଲି। ମାଆଙ୍କୁ ପଚାରିଲି, ମାଆ କହିଲେ କି